କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କେମିତି ଘର ଭିତରେ ଜଳିଗଲେ ଯୁକ୍ତ 3 ଛାତ୍ରୀ? ହତ୍ୟା ନା ଆତ୍ମହତ୍ୟା, ରହସ୍ୟ ଭେଦିବାକୁ ସବୁ ଦିଗରୁ ତଦନ୍ତ କରୁଛି ପୋଲିସ। ଏସ୍ପି କହିଲେ ପିଏମ୍ ରିପୋର୍ଟକୁ ଅପେକ୍ଷା, ବୟଫ୍ରେଣ୍ଡର ବ୍ଲାକମେଲ ଓ ପୋଲିସର ଉଦାସୀନତା ସମ୍ପର୍କରେ ବି ହୋଇପାରେ ତନାଘନା। ବିଜୁଳି ବିଭାଗର ବିଚିତ୍ର ନୀତି। ଗଜପତି ଜିଲ୍ଲା ଗୋଠକେଳି ଗାଁର ଗରିବ ପରିବାରଙ୍କ ଘରକୁ ଯାଇନି ବିଜୁଳି ସଂଯୋଗ, ହେଲେ ବିଲ୍ ଆସିଛି 10,470 ଟଙ୍କା। ବିଭାଗୀୟ ଯନ୍ତ୍ରୀ କହିଲେ ବାକି ଅଛି ପୁରୁଣା ବିଲ୍, ତଦନ୍ତ ପରେ ନିଆଯିବ ପଦକ୍ଷେପ। ଟାଣ ଖରା ଓ ଗୁଳୁଗୁଳି ଭିତରେ ପୁଣି ଆସୁଛି ବର୍ଷା। ଆସନ୍ତା 24 ଘଣ୍ଟାରେ ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଭାରୀ ବର୍ଷା ନେଇ ପୂର୍ବାନୁମାନ। 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭାରତ ଉପରେ ଟ୍ରମ୍ପଙ୍କ ଡବଲ ଟାରିଫ ମାଡ଼, ଆଉ 25% ସହ ଆମଦାନୀ ଶୁଳ୍କ 50%କୁ ବୃଦ୍ଧି, 27 ଅଗଷ୍ଟରୁ ଲାଗୁ ହେବ। ଭାରତ କହିଲା ଟ୍ରମ୍ପଙ୍କ ନିଷ୍ପତ୍ତି ଅଯୌକ୍ତିକର। ରୁଷରେ ତେଲ କିଣିବା ପରେ ବାଉଳି ହେଉଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ସୁନା ଦର ପୁଣି ବୃଦ୍ଧି, ଲକ୍ଷେ ଟପିଲା 24 କ୍ୟାରେଟ୍ ଗୋଲ୍ଡ ଦାମ 1,00,246 ଟଙ୍କା, 22 କ୍ୟାରେଟ୍ ସୁନା ଦର 93,800 ଟଙ୍କା। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ଲଗାତାର ବଢୁଛି।